କବି ଲେଖିଲେ।
କଣ ଲେଖିଲେ?
ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ।
କବି ଲେଖିଲେ, କ'ଣ ଲେଖିଲେ? କବି ଲେଖିଲେ, ମୁହାଁମୁହିଁ ଦେଖା ହେଲେ ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ ହାଣି ଦେଉଛ। କ୍ୱାରେଣ୍ଟାଇନରେ ଥିବା ପ୍ରବାସୀ ଓଡ଼ିଆ ଏହି ଗୀତ ଗାଇ ମାର୍କେଟ ନେଇଥିବା ବେଳେ ଏହି ଟିକଟକ ଭିଡିଓକୁ ଭାଇରାଲ କରି ଚର୍ଚ୍ଚାରେ ଅଛନ୍ତି ଭଦ୍ରକ ତିହିଡ଼ିରେ ଥିବା କିଛି କ୍ୱାରେନ୍ଟାଇନ ବ୍ୟକ୍ତି। ରାଜ୍ୟ ସରକାର ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିବା ବେଳେ ଏହି ଅମାନିଆ ଭାବେ ଏବେ କ୍ୱାରେଣ୍ଟାଇନକୁ ମାନିବାକୁ ରାଜି ନୁହନ୍ତି। ଏଭଳି ସ୍ଥିତିରେ ସରକାର କଡ଼ା ଆଭିମୁଖ୍ୟ ନେବାକୁ ଘୋଷଣା କରିସାରିଲେଣି। ଟିକଟକ୍ କରିଥିବା ଏହି ବ୍ୟକ୍ତିମାନଙ୍କ ନାମରେ ଏବେ ଥାନାରେ ମାମଲା ରୁଜୁ କରାଯାଇଛି। ଅମାନିଆମାନେ ସୁଧୁରି ଯାଅ, ନଚେତ୍ ଏମିତି ନାମ ନେବ। Bureau news, Uday Labani.com।